ସବୁବେଳେ ମୋ ସହିତ ଝଗଡ଼ା କରୁଛନ୍ତି ହେଲା। ମାନେ ଗୋଟେ କିଛି ଇଏ ନାହିଁ, ସବୁ ମୋ ସହିତ ଝଗଡ଼ା କରି ପାରନ୍ତିନି, ଯେବେ ନ ପାରିବେ ସେତେବେଳେ ମୋ ଫୋନଟା ନେଇଯିବେ। ଦେଇଛନ୍ତି ବୋଲି ଏନି ଟାଇମ୍ ନେଇଯାଉଛନ୍ତି ହେଲା। କାଲିଠୁ ସାଙ୍ଗମାନେ ଆଉ ମୋର ଭିଡ଼ିଓ ଦେଖିପାରିବନି ଆପଣମାନେ, କାହିଁକି ନା ଆମ ଦୁଇ ଜଣଙ୍କ ଭିତରେ ବଡ଼ ଝଗଡ଼ାଟେ ହେଇଯାଇଛି। ତ ସେ ଝଗଡ଼ାରେ ମୋ ସ୍ୱାମୀ କହୁଛନ୍ତି କି ଫୋନଟା କାଲିଠୁ ମୁଁ ନେଇଯିବି, ତୁ ଆଉ ଫୋନ୍ ଫାନ୍ ଧରିବୁନି, ତୁ ଏଇ ଫୋନ୍ ଧରୁଛୁ ବୋଲି ଫୋନ୍ରୁ ସବୁ କିଛି ଜାଣିଛୁ। ତ ସେଥିପାଇଁ ମୋ ପାଖରୁ ସେ ଫୋନ୍ଟା ନେଇଯିବେ। ତ କାଲିଠୁ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି, ହେଲା ମୋର ଦୁଃଖର କାରଣ। ତ ସ୍ୱାମୀ ବହୁତ ଖୁସି ଥିଲେ, କ'ଣ କେଜାଣି ହେଇଗଲା ଟିକେ, ମୁଁ ତାଙ୍କୁ ଟିକେ ରଗେଇଦେଲି, ସେଇଠୁ ସେ ରାଗିକି ଭୟଙ୍କର ଝଗଡ଼ା କଲେ। ଏତେ ବଡ଼ ଝଗଡ଼ା ଆପଣମାନେ କ'ଣ ବିଶ୍ୱାସ କରୁନାହାନ୍ତି? ଦେଖିବେ, ରୁହନ୍ତୁ, ଭିଡ଼ିଓ ଦେଉଛି। ସତରେ ସାଙ୍ଗମାନେ, ଲାଇଫ୍ର ନା first love is last love। ଆଉ ମୋର ସେଇ ଫାର୍ଷ୍ଟ ଲଭ୍ଟା ମୋ ସ୍ୱାମୀ, ତାଙ୍କର ଲାଷ୍ଟ ଲଭ୍ଟା ମୁଁ। ଭାବୁଛନ୍ତି ତାଙ୍କ ଘର ପାଖରେ ମୋ ଘର, ମୋତେ ସେ ଭଲ ପାଇଥାନ୍ତେ ସାଙ୍ଗେ ସାଙ୍ଗେ। ତାଙ୍କ ଘରଠୁ ଆମ ଘର ବହୁତ ବାଟ। ମାନେ ମୁଁ ରହୁଥିଲି ଭୁବନେଶ୍ୱରରେ, ସେ ରହୁଥିଲେ ମୟୂରଭଞ୍ଜରେ। ଆମ ଦୁଇ ଜଣଙ୍କର କେମିତି ଦେଖାହବ ଆଉ କେମିତି ଭଲ ପାଇବୁ ଆମେ? ସେଥିପାଇଁ ମୁଁ ତାଙ୍କ ସହିତ ପ୍ରଥମେ ଦେଖା ହେଇଥିଲି, କିନ୍ତୁ ସିଏ ମୋ ସହିତ ଲାଷ୍ଟରେ ଦେଖା ହେଇଥିଲେ। ସେଇ କଥାକୁ ନେଇକି ମୁଁ ଝଗଡ଼ା କରିବାରୁ ମୋତେ କହୁଛନ୍ତି ତୋର ମୋର ବ୍ରେକଅପ୍।
अभी मजा आएगा ना भिड़ू।
ସିଏ ମୋତେ ଛାଡ଼ିକି ରହିପାରିବେ? ଆପଣ କ'ଣ ଜାଣିଛନ୍ତି ସେ ମୋତେ ଛାଡ଼ିକି ରହିପାରିବେ କି ନ ରହିପାରିବେ? ଛାଡ଼ିକି ରହିପାରିବେ କି ନ ରହିପାରିବେ ସେଇଟା ମୋତେ ଜଣା। ମାନେ ମୁଁ ଏଇ ଭିଡ଼ିଓଟା କରୁଛି ବୋଲି ଆପଣମାନେ କାହାକୁ କହିବେନି ହେଲା। ମାନେ ଏମିତି କି ତମ ପରିଚୟ ଲୋକଙ୍କୁ ବି କହିବେନି ହେଲା। ଖାସ କରି ମୋ ସ୍ୱାମୀଙ୍କୁ ଜମାରୁ କହିବେନି। ଏଇ ଭିଡ଼ିଓଟା ମୋ ଶାଶୁ ମା ଦେଖିଲେ ବହୁତ ହସିବେ। କାହିଁକି କହିଲ? ତ ମୁଁ ଘରେ ରହି ରହି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ତ ମୁଁ ପ୍ରାୟ ଭିଡ଼ିଓରେ ଦେଖେଇଛି। ତ ମୋର ସେ ଭିଡ଼ିଓ ଦେଖିକି ଆପଣମାନେ କେତେ ଖୁସି ଅଛନ୍ତି, କ'ଣ ଅଛନ୍ତି, ଖୁସି ଅଛନ୍ତି କେ ଜାଣେ, ଖୁସି ଥିବେ କି ନାହିଁ କେ ଜାଣେ, ମୁଁ ଜାଣିଛି କି? ତ ମୁଁ କହୁଛି ସାଙ୍ଗମାନେ, ଆପଣମାନେ ସତରେ ଭିଡ଼ିଓଟା କ'ଣ କହିଲେ ଭଲ ଲୋକ।
कैसा लगा मेरा मजाक?
ଆପଣ କ'ଣ ଭାବିଲେ ମୁଁ ତମକୁ ଗାଳି ଦେବି? ଜମାରୁ ଆପଣଙ୍କୁ ମୁଁ ଗାଳି ଦେବିନି, କାହିଁକିନା ତମମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏତେ ବାଟ ପହଞ୍ଚି ନା। ଆଉ କ'ଣ ମୁଁ ପହଞ୍ଚିଥାନ୍ତେ? ସେଥିପାଇଁ କହୁଛି, ଏମିତି ମୋତେ ସପୋର୍ଟ କରିଚାଲନ୍ତୁ, ଏମିତି ଚାଲିବ। ସାଙ୍ଗମାନେ, ଆକ୍ଚୁଆଲି ଆଜି ମୋ ମନଟା କ'ଣ ପାଇଁ ଟିକେ ଖୁସି ଅଛି, ତ ସେଥିପାଇଁ ମୋ ମନ ଭରିକି ଖୁସିରେ କଥା ହେଉଛି ଆପଣଙ୍କ ସହିତ। ତ ଆପଣମାନେ ଭାବିବେନି ମୁଁ ଘରେ ରହି ରହିକି ନାହିଁ, ମୁଁ ଏବେ ଏକଲା ଘରେ ଅଛି, ତ ସେଥିପାଇଁ ଏମିତି ହେଉଛି। ଏଇଟା ମୋ ପାଇଁ ଆଣିଛନ୍ତି ହେଲା ମାଇକ୍ରୋ। କଥା ହେବି, ଭିଡ଼ିଓ କରିବି, କିନ୍ତୁ କ'ଣ ହବ, କାଲିକି ତମ ଫୋନ୍ ନେଇଯିବେ, ମୁଁ ଭିଡ଼ିଓ କରିବି କୋଉଟାରେ?
अभी मजा आएगा ना भिड़ू।
ମୋ ସ୍ୱାମୀ ସିରିୟସଲି ବହୁତ ଭଲ, କିନ୍ତୁ ରାଗିଗଲେ ମୋ ସହିତ ଖାଲି ଝଗଡ଼ା କରିବେ, ଆଉ କିଛି ନୁହଁ। ଭାବୁଛନ୍ତି ସେଇଟା ଜମା ନାହିଁ। ଆକ୍ଚୁଆଲି ତାଙ୍କୁ ଝଗଡ଼ା ହିଁ ଆସେନି। ଝଗଡ଼ାଟା କରେ ମୁଁ, ମହାଭାରତ ଆରମ୍ଭ କରେ ମୁଁ, କିନ୍ତୁ ଜିତେ ବି ମୁଁ, ହାରେନି କେବେ। କାହିଁ କହିଲେ? ମୁଁ ସବୁବେଳେ ଜିତେ ଫାଇଟିଂରେ। ମାନେ ମୁଁ ଏଠି ରୋଷେଇ କରୁଛି, ଭକ୍ତି ସ୍କୁଲରୁ ଆସିଯାଇଛି। ତ ତା ଚୁଟିକି ଦେଖନ୍ତୁ, ଆପଣମାନେ ଦିନେ ଦେଖିଥିଲେ ତା ଚୁଟି ଦେଖାଉଛି। ତା ଚୁଟି ଦେଖିଏ, ମାନେ ଛୋଟ ଦେଖନ୍ତୁ, ସିଏ ଏବେ ଜଟ ବନେଇ ବନେଇ ଏତନା ବଡ଼ ଚୁଟି କରତା ହେ କି ହିନ୍ଦୀ ଦେଖୁଛ ଭକ୍ତି? ମୁହଁଟା ଦେଖିଦେଲେ ଆଗ ପଟ। ସିଏ ହେଲେ ଭକ୍ତି ଅପା, ଇଏ ତାଙ୍କର ଚୁଟି ହେଲେ ତ ସେଥିପାଇଁ ସ୍କୁଲରୁ ଆଇଲୁ ନା ଏବେ? କ'ଣ ଖାଇଲ?
କେଜାଣି।
ସେ କ'ଣ ଖାଇଛି ବି ତାର ମନେ ନାହିଁ, ମାନେ ସିଏ ଏତେ ଟ୍ୟାଲେଣ୍ଟ ପିଲା।
ବୁଧୁ।
ଦୁଃଖ ନ ସହିପାରି ସିଏ ଆସିକି ମସଲା କଷିଲେଣି। Thank you ଭକ୍ତି। ଭକ୍ତି, ତମେ ଭଲ ରୋଷେଇ କର ନା? ଘରେ ସବୁ କାମ କରିଦିଅନ୍ତି ଭକ୍ତି। ୟାର, ତମେ କ'ଣ ଭାବୁଛ ଭକ୍ତିଙ୍କୁ? ଭକ୍ତି ସବୁ କାମ କରିଦିଅନ୍ତି। ତ ସାଙ୍ଗମାନେ, ମୁଁ ଯେତିକି ସବୁ ଭିଡ଼ିଓ କରିଥିଲି, ତ ସେ ଭିଡ଼ିଓକୁ ଛାଡ଼, ମୁଁ ଆଜିଠୁ ଆଉ ଥରେ ଫ୍ୟାମିଲି ଭିଡ଼ିଓ କରିବି, ମାନେ କି ଘରେ କ'ଣ କରୁଛି କ'ଣ ନାହିଁ। ତ ଡେଲିକା ବ୍ଲଗ୍ ମୁଁ କରିବି। ତ ପ୍ରଥମରୁ କରୁଥିଲି, ତ ତାପରେ ୟୁଟ୍ୟୁବରୁ ଆସିଲା ମୋତେ ମେସେଜ୍ କ୍ଲିନ୍ କରିବା ପାଇଁ। ତ କ୍ଲିନ୍ କରିବା ପାଇଁ କହିଲେ ଯେହେତୁ ମୁଁ କ୍ଲିନ୍ କରିଦେଇଥିଲି, ତ ପୁଣି ମୁଁ ଆଜିଠୁ ଷ୍ଟାର୍ଟ କରିଛି। ତ ମୋତେ ଆଗରୁ ଯେମିତି ଭଲ ପାଇବା ଦେଉଥିଲା, ଏବେ ବି ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ନା ଭକ୍ତି?
ଭକ୍ତି ରୋଷେଇ କରୁଛନ୍ତି, ମୁଁ ସେଥିପାଇଁ ଟିକେ ଭିଡ଼ିଓ କରୁଛି। ସେ ଭଲ ରୋଷେଇ କରନ୍ତି। ତ ଆଉ କିଛି କହିବିନି। ମୋତେ ଏମିତି ଟିକେ ସପୋର୍ଟ କରନ୍ତୁ ଆଉ ଆଗକୁ ନେଇ ଚାଲନ୍ତୁ। ଯିଏ ଯାହା କହିଲା ତା କଥାକୁ ମୁଁ ମାଇଣ୍ଡକୁ ନିଏନି, କାହିଁକିନା ମୋ ଘର ଲୋକ ହିଁ ଠିକ୍ ଅଛନ୍ତି ନା, ସପୋର୍ଟ କରୁଛନ୍ତି। ଆଉ କାହା କଥା କ'ଣ ଅଛି ନା ଭକ୍ତି?